ଗଜପତି ଜିଲ୍ଲା ନାଗରିକ ସଂଘ ବ୍ରହ୍ମପୁର ଶାଖା ପକ୍ଷରୁ ବିଶିଷ୍ଟ ଐତିହାସିକ ତଥା ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ 124ତମ ଜୟନ୍ତୀ ପାଳିତ ହୋଇଛି। ସ୍ଥାନୀୟ ଗଜପତି ନଗରସ୍ଥିତ ପୌର ପାଠାଗାରରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କବି ବିପିନ ନାୟକ ଏବଂ ମୁଖ୍ୟ ବକ୍ତା ଭାବେ ଗୁରୁ ଗୌରବ ଗୌରଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ।
ଲିଙ୍ଗରାଜ ପାଣିଗ୍ରାହୀଙ୍କୁ ମନେ ପକାଉଛି ଯୋଉ କଥା
ଏହି ଅବସରରେ ସଂଘ ପକ୍ଷରୁ ଗୁରୁ ଗୌରବ ଗୌରଚନ୍ଦ୍ର ପଣ୍ଡାଙ୍କୁ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି।
ତାପରେ ନାତି ରାମରାଜ ରାଜଗୁରୁଙ୍କ ସହିତ ସମ୍ପର୍କ
ବିଶିଷ୍ଟ ଐତିହାସିକ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଓଡ଼ିଶା ଇତିହାସକୁ ନୂଆ ରୂପ ଦେଇଥିବା ବେଳେ ଶିଳାଲିପି ଉପରେ ତାଙ୍କର ବେଶ୍ ଦକ୍ଷତା ଥିଲା।
ଶ୍ରୀ ବଳଭଦ୍ର ମିଶ୍ରଙ୍କର ଭଉଣୀ
ଓଡ଼ିଶା ଇତିହାସ ସମ୍ପର୍କରେ ଅଧିକ ଜାଣିବାକୁ ହେଲେ ପଦ୍ମଶ୍ରୀ ରାଜଗୁରୁଙ୍କ ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ବନ୍ଦନା ମହାନ୍ତି। ଉତ୍ତିଷ୍ଠତ ଜାଗ୍ରତ, ଉଠ, ଶୋଇକି ରୁହନି। ଉତ୍ତିଷ୍ଠତ ଜାଗ୍ରତ, ଚରେଇ ଅଛି, ଉପରକୁ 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 ଉଠ। ନେତି ନେତି। ଏତିକିରେ ଶେଷ ନୁହେଁ, କର୍ମକର୍ତ୍ତାମାନେ ମୋର ଆୟୁର୍ଦାୟକୁ ବଢ଼େଇ ଦେଇଛନ୍ତି ଆଜି ଏ ସମ୍ମାନ ଦେଇକିରି, ତାଙ୍କ ନିକଟରେ ମୁଁ କୃତଜ୍ଞ। ତେଣୁ ବଡ଼ ଆନନ୍ଦ ଲାଗୁଛି, ମୋ ଆତ୍ମା ଉଲ୍ଲସିତ, ଉତ୍ଫୁଲ୍ଲିତ।